Jagannath, welcome to my channel. ଆଜିର ଭିଡ଼ିଓ ହେଉଛି ଆମ କମ୍ପାନୀ ତରଫରୁ, ଆଲେଶ୍ୱର୍ ମେରାଇନ୍ ତରଫରୁ ଆଜି ଆମେ ଯାଉଛେ ରିଲିଫ୍ ବାଣ୍ଟିବା ପାଇଁ ବାଲିଆପାଳ ଯାଇକି। ଚାଲନ୍ତୁ, ଆମେ ବାହାରିବୁ, ବାଲିଆପାଳ ଯିବୁ। ଚାଲନ୍ତୁ, ସେଠି କ'ଣ ସିଚୁଏସନ୍ ଅଛି, କ'ଣ କେମିତି ଅଛି ଗାଁ, ମାନେ ଗାଁ ଲୋକମାନେ କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ସେଠି ବହୁତ ପାଣି ଅଛି, ତେଣୁ ଆମେ ଆଜି ରିଲିଫ୍ ବାଣ୍ଟିବା ପାଇଁ ଯାଉଛୁ। ଆଉ ଚାଲନ୍ତୁ ଦେଖିବା। ଆମ ଆଲେଶ୍ୱର୍ ମେରାଇନ୍ର ଗୋଟେ, ମାନେ ଆଲେଶ୍ୱର୍ ମେରାଇନ୍ ଗୋଟେ ଫାଉଣ୍ଡେସନ୍ ହେଇଛି, ମାନେ ରିଲିଫ୍ ପାଇଁ ସହାୟତା। ଆମେ ସେଦିନ କାଲି ଯାଇଥିଲୁ, ବାହାବଳପୁର ଯାଇଥିଲୁ, ସବୁଆଡ଼େ ଦିଆହେଉଛୁ, 8-9 ଜାଗା ଦିଆହେଲାଣି। ଆମେ ଆଜି ରଖିଛୁ ଟାର୍ଗେଟ୍ ବାଲିଆପାଳ। ଆଉ ଚାଲନ୍ତୁ, ଆମେ ବାଲିଆପାଳ ଆଜି ପହଞ୍ଚି ସାରିଲା ପରେ କ'ଣ କ'ଣ ସେଠି ସିଚୁଏସନ୍ ଅଛି, କ'ଣ ପରିସ୍ଥିତି ଅଛି, ଆପଣମାନଙ୍କୁ ଆମେ ଦେଖେଇବୁ। ବର୍ତ୍ତମାନ ଆମେ ଦେଖନ୍ତୁ ବନ୍ୟା ଅଞ୍ଚଳକୁ ଆସିଛେ, ଯେଉଁଠି ଦେଖନ୍ତୁ କି ପାଣି, ଦେଖନ୍ତୁ ବହୁତ ଜୋରସେ ପାଣି ଆସିଛି। ଆଉ ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ ଭିଜୁଆଲ୍, ମାନେ ଦେଖନ୍ତୁ କେତେ ପରିମାଣରେ ପାଣି ଆସିଛି, ନଦୀରେ କେତେ ପାଣି ଆସିଛି। ବର୍ତ୍ତମାନ ଲୋକମାନେ କେମିତି ଥିବେ, କେମିତି କ'ଣ କରୁଥିବେ ସେ ବନ୍ୟା। ଦେଖନ୍ତୁ କେତେ ବୁଡ଼ି ବୁଡ଼ା ହେଇଛି, ବହୁତ ଜାଗା ବୁଡ଼ି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ସ୍ଥାନକୁ ଯାଉଛେ, ଗୋଟେ ପଞ୍ଚାୟତକୁ ଯାଉଛେ, ଯେଉଁଠି ରିଲିଫ୍ ବାଣ୍ଟିବା ପାଇଁ। ଦେଖୁଛନ୍ତି କେତେ ପାଣି, ଦେଖନ୍ତୁ ସାଇଡ଼୍ରେ ସବୁ ପୁରା ପାଣି ଫୁଲ୍, ପାଣି ପୁରା ଭରପୁର। ଦେଖନ୍ତୁ ଲୋକମାନେ କେମିତି ରହିଥିବେ, କି ଦୁଃଖର ଚଳୁଥିବେ ବନ୍ୟା ବାତ୍ୟାରେ। ଦେଖନ୍ତୁ ପାଣିଟା, ଆପଣ ଦେଖନ୍ତୁ ପାଣି କେତେ ପରିମାଣ ଆସିଛି ପାଣି ହେଲା। ବର୍ତ୍ତମାନ ଆମେ ବାଲିଆପାଳ ଯାଉଛୁ, ସେଠି ରିଲିଫ୍ ବାଣ୍ଟିବୁ। ବର୍ତ୍ତମାନ ଆମେ ପହଞ୍ଚି ଆସି ବାଲିଆପାଳ ଅଞ୍ଚଳର ଜାମୁଠିଆ ଗୋଟେ ଗ୍ରାମରେ। ସେଠି ଗୋଟେ ବନ୍ୟା ବାତ୍ୟା ଅଞ୍ଚଳରେ ଲୋକମାନଙ୍କୁ ବର୍ତ୍ତମାନ ସାହାଯ୍ୟ ଦିଆହେଉଛି। ହେଉଛି ଆମର ଆଲେଶ୍ୱର୍ ମେରାଇନ୍ ଫାଉଣ୍ଡେସନ୍ ଇଏରୁ ଆମେ ସବୁ ବନ୍ୟା ବାତ୍ୟା ଅଞ୍ଚଳକୁ ଯାଇକି ସମସ୍ତଙ୍କୁ ରିଲିଫ୍ ପ୍ରଦାନ କରୁଛୁ। ବର୍ତ୍ତମାନ ହେଉଛି ଆମେ ହେଉଛୁ ରିଲିଫ୍ ଆସି ବାଲିଆପାଳ ଆଜି ପହଞ୍ଚୁ ହେଲା। ବାଲିଆପାଳ ପାଖରେ ବର୍ତ୍ତମାନ ଆଲେଶ୍ୱର୍ ମେରାଇନ୍ ସବୁ ସହଯୋଗରେ ଆପଣଙ୍କ ପାଖରେ ଠିଆ ହେବ ବନ୍ୟା ବାତ୍ୟା ଅଞ୍ଚଳ। ବର୍ତ୍ତମାନ ଦେଖନ୍ତୁ ଲୋକମାନଙ୍କୁ ରିଲିଫ୍ ଦିଆଯାଉଛି। ଦେଖନ୍ତୁ, ଗୋଟେ ପଞ୍ଚାୟତକୁ ଡାକିକି ପଞ୍ଚାୟତ ଦେଖନ୍ତୁ ରିଲିଫ୍ ଦିଆଯାଉଛି। ଦେଖନ୍ତୁ, ଆଲେଶ୍ୱର୍ ମେରାଇନ୍ ଫାଉଣ୍ଡେସନ୍ ଦେଖନ୍ତୁ ଲେଖା ହେଇଛି। ଲୋକମାନେ ଦେଖନ୍ତୁ ଦିଆହେଉଛି।
ନିର୍ମଳ ଜେନା।
ଦେଖନ୍ତୁ, ଆମର ବର୍ତ୍ତମାନ ରିପୋର୍ଟର ବି ଆସିଛନ୍ତି।
ସବୁ ସେମାନେ ଖାଦ୍ୟ ବଣ୍ଟନ କରୁଛନ୍ତି। ଆସନ୍ତୁ, ସେ ମଉସା
ଘର ଦ୍ୱାର ସବୁ ବନ୍ଧ ଭାଙ୍ଗି ନାହିଁ, ଭାଙ୍ଗି ଚାଲି ଯାଇଛି।
ଏ ଯୋଉ ବନ୍ୟା ହେଇଥିଲା, ସେଟା ସରକାର
ଘର ପ୍ରତି ସୁଅ ପଡ଼ିକି
ନଦୀ ବନ୍ଧ ଭାଙ୍ଗିକି ପାଣି ପଶିକି ଘାଇ
ପ୍ରଶାସନ ପାଖରୁ ଆସିଥିଲେ, ବିଧାୟକ ଏଠି ଆସିକି ସବୁ ଦଉଥିଲେ।
କିଏ କେତେବେଳେ ଆସୁଛନ୍ତି, ଯାହା ଯିଏ ପାରୁଛି ସାହାଯ୍ୟ କରୁଛନ୍ତି।
କଣ କହିବେ, କଣ ଏ ବିଷୟରେ?
ଏ ବିଷୟରେ ଆମକୁ କିଛି ସାହାଯ୍ୟ କରନ୍ତୁ, ଆଉ କିସ
ସାହାଯ୍ୟ
ଆଜି ଯୋଉ ଆଲେଶ୍ୱର୍ ଫାଉଣ୍ଡେସନ ସେ ଆସିକି ଦଉଛନ୍ତି, ସେ ଭାଇନାଙ୍କୁ ଆସି ଦଉଛନ୍ତି, ଏ ବିଷୟରେ କଣ କହିବେ?
ଏ ବିଷୟରେ ଆମର ଆପତ୍ତି କରୁଛେ, ଆପଣ କିଛି ଆମକୁ
ଆମକୁ ଦଉନ୍ତୁ
ସାହାଯ୍ୟ କରିବା ପାଇଁ ତ ସେ ଆସିଛନ୍ତି, ତାକୁ କଣ କହିବେ ତାଙ୍କୁ?
ତାଙ୍କୁ କହୁଛେ, ଧନ୍ୟବାଦ ଦଉଛେ, କିଛି ସାହାଯ୍ୟ କରୁଛୁ।
ସେ ଆଲେଶ୍ୱର୍ ଫାଉଣ୍ଡେସନ
ଆମକୁ ସାହାଯ୍ୟ
ତାରିଖରୁ ଯେତିକି ପରିବାର ବର୍ଗ ଏଇ ବନ୍ୟା ପ୍ରଭାବିତ ଆଉ କଷ୍ଟ ପାଉଛନ୍ତି, ସେଥିପାଇଁ ବିଭିନ୍ନ ଜାଗାରେ ଆମେ ଯାଇ ଶୁଖିଲା ମୁଢ଼ି, ଚୁଡ଼ା, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବଣ୍ଟନ କରୁଛୁ। ଆଉ ମଣିଷ ପାଖରେ ଠିଆ ହେବା ପାଇଁ ଆମ କମ୍ପାନୀ ମଣିଷ ହିସାବରେ ତାଙ୍କର ବନ୍ଧୁ ହେବା ପାଇଁ ଚେଷ୍ଟା କରୁଛୁ।
କଣ ଆଗକୁ ଆହୁରି ବନ୍ୟା ଅଛି, ତା ବିଷୟରେ କଣ କରିବେ ଯଦି ବନ୍ୟା?
ନିହାତି ଆଗକୁ ଯଦି ବନ୍ୟା ଆମର ଏପଟ ଅଞ୍ଚଳରେ ହୁଏ, ତାହେଲେ ଆମେ ନିହାତି ଠିଆ ହେବୁ ଆଉ ତାଙ୍କ ପାଇଁ ଆମର ଯେତିକି ପ୍ରଯୁଜ୍ୟ ଆମେ ନିହାତି କରିବୁ।
ବନ୍ୟା ହେଲା ପାଖରୁ ଏବେ ପର୍ଯ୍ୟନ୍ତ କେତେ ଜାଗାରେ କଣ ବଣ୍ଟନ କଲେଣି, ଖାଦ୍ୟ ବଣ୍ଟନ କଲେଣି ସବୁ?
ବାଲେଶ୍ୱରରେ ସେପଟେ ଏରିଆରେ ଆପଣଙ୍କର ବାହାବଳପୁର ଆଉ ଛାନୁଆ, ସାର୍ଥା, ଏଇଭଳିଆ 8-10ଟା ପଞ୍ଚାୟତ ଦେବା ସଙ୍ଗେ ସଙ୍ଗେ ଆଜି ଆମେ ଜାମକୁଣ୍ଡା ବାଲିଆପାଳ ପଞ୍ଚାୟତରେ ଆସି ଦୁଃଖରେ ତାଙ୍କ ସାଥୀ ହେବା ପାଇଁ ଚେଷ୍ଟା କରୁଛୁ।
ଆଜି କେତେ ଜଣଙ୍କୁ ଦେବାର, କେତେ?
ଆଜି ଆମର ଟୋଟାଲ ଲିଷ୍ଟ ବି କରାହେଇଛି। ଆଗରୁ ଆମେ ପ୍ଲାନିଂ ପ୍ରୋଗ୍ରାମ କରିକି ବି ଆସୁଛୁ ଯେ 450ରୁ 500 ଲୋକଙ୍କ ଭାଗିରେ, ମାନେ ତାଙ୍କ ଦୁଃଖରେ ଆମେ ଭାଗି ହେବା ପାଇଁ ଚେଷ୍ଟା କରୁଛୁ।
ଦେଖିପାରୁଛ।
ଅନନ୍ତ ମଙ୍ଗରାଜ, ଅନ୍ତା ମଙ୍ଗରାଜ, ରଘୁନାଥ ନାୟକ, ଗୌରୀ ଦଳାଇ, ଗୌରୀ ଦଳାଇ,
ଗୌରୀ ଦଳାଇ।
ଧରନ୍ତୁ, ଆସନ୍ତୁ ଏଇଠି।
ଅଜୁ ଦଳାଇ।
ଏଇଠି ଧରନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ।
ଅଜୁ ଦଳାଇ ଆସିଛନ୍ତି।
ଆରମ୍ଭ ହେଇନି, ରେକର୍ଡ ଚାଲିଛି।
ଲୋକପାଳ ସରିଯାଇଛି, ଲୋକପାଳ ଶେଷ, ଲୋକପାଳ ସରିଯାଇଛି। ଲିଷ୍ଟ ନାହିଁ, ଲିଷ୍ଟ ନା ଆସିନାହିଁ। ଲୋକପାଳ ଶେଷ।
ଭାଇ, ଏବେ ଟିକେ ଷ୍ଟପ୍ କରିଦେ ଆଉ ଟିକେ।
ମେରାଇନ୍ ଫାଉଣ୍ଡେସନ ଆଜି ଯେଉଁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି, ଏ ବିଷୟ ନେଇ କ'ଣ କହିବେ?
ଇଏ ତ ଭଲ ସବୁ ବହୁତ ମଣିଷଙ୍କ ଉପକାର ପାଇଁ ଅଛନ୍ତି। ତେଣୁ ଏଥିରେ ଯେଉଁ ଯିଏ ପାଇବା ଉପଯୁକ୍ତ, ସେଇଟା ସେ ଜାଣିପାରୁନାହାନ୍ତି। ଫାଉଣ୍ଡେସନ କି ସେ ଦେଇଛନ୍ତି, ତେଣୁ ସେ ତାକୁ ଅନୁସାରେ ଦେଉଛନ୍ତି।
ଏ ଯେଉଁ ଆସନ୍ତି ଏଠି ଯେଉଁ ବନ୍ୟା ହେଇଥିଲା, ସ୍ଥାନୀୟ ବିଧାୟକ, ଏମଏଲଏ କି ସେମାନେ କ'ଣ ଦେଇଥିଲେ ଏଠି?
ନିଜ ପାଣ୍ଠୁ ଦେଇଛନ୍ତି। ନା, କିଛି
ତ ସିଏ ଇଏ ଯେ ଆସନ୍ତି, ନିଜସ୍ୱ ହାତ ପାଣ୍ଠିରୁ ଦଉଛନ୍ତି, ଏ ବିଷୟ ନେଇ ଆକୁ କ'ଣ କହିବେ?
ଏଠି ଯେ ଯାହା ପର୍ସନାଲ ଇଏ ଭଲ କରୁଛନ୍ତି, ଗରିବ ଲୋକ ପାଇଁ ବହୁତ ସହାୟତା କରୁଛନ୍ତି, ଆଇଛନ୍ତି ତାଙ୍କ ପାଇଁ ବହୁତ। ଆଉ ଏମିତିକା ବି ବହୁତ ଗରିବ ଲୋକ ପାଇଁ ଆସନ୍ତୁ ଆଉ ତାଙ୍କର ଏଇ ଫାଉଣ୍ଡେସନ ଆଗକୁ ଆଗକୁ ବି ଚେଷ୍ଟା କରିବେ। ଆଉ ଉଚିତ ଲୋକ ପାଇବା ଉପଯୁକ୍ତ ତ ବାକି ଲୋକଙ୍କୁ ତ କହିପାରିବେ ନା, ସେମାନେ ନେଇଯାଉଛନ୍ତି ବିନା।
କଟିଗାଣ୍ଡୁ ଆସିଛନ୍ତି କାହାନ୍ତି? ସେ ଯଦି ନାହାନ୍ତି, ବିଭୂତି ଦାସ। ମିଛୁ ଦଳାଇ।
ବେଣୁଧର ରଞ୍ଜିତ।
ଏ ଯେଉଁ ଆଲେଶ୍ୱର୍ ଫାଉଣ୍ଡେସନ ମେରାଇନ୍ ତରଫରୁ ଯେଉଁ ଖାଦ୍ୟ ବଣ୍ଟନ କରୁଛନ୍ତି, କ'ଣ କହିବେ ବିଷୟରେ?
କିଞ୍ଚିତ ଲୋକମାନେ ବିପଦ ସମୟରେ କମ୍ପାନୀ ତରଫରୁ କିଛି ସାହାଯ୍ୟ ସହାନୁଭୂତି କରି ଲୋକମାନଙ୍କୁ କିଛି ମାତ୍ରାରେ ମାନେ ସେବା କରିବା କଥା। ଆଉ
ଆପଣ ପଞ୍ଚାୟତ ତରଫରୁ କ'ଣ କହିବା ପାଇଁ ଚାହିଁବେ?
ତଥାପି ପଞ୍ଚାୟତ ତରଫରୁ ଆମେ ସେମାନଙ୍କୁ ଧନ୍ୟବାଦ ଦେବା, ଆଲେଶ୍ୱର୍ ଫାଉଣ୍ଡେସନ କମ୍ପାନୀ ତରଫରୁ ଯେଉଁମାନେ ଆସୁଛନ୍ତି, ଯାହା ଏ ବିପଦ ସମୟରେ ସେମାନେ ଯେ ହାତ ବଢ଼େଇଛନ୍ତି ଏବଂ ଲୋକମାନଙ୍କୁ ସହଯୋଗ କରୁଛନ୍ତି। ଏମିତି ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ। ଆପାତ ପୂର୍ଣ୍ଣ ମାତ୍ରା ନହେଲେ ମଧ୍ୟ କିଛି କିଛି ଲୋକଙ୍କର ଦୁଃଖ କଷ୍ଟ ଟିକେ ଲାଘବ ହେବ, ଏତିକି କହିବି।